ଆସନ୍ତା 2024 ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ। ବିରୋଧୀ ଦଳ ନେତା ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ଗୁରୁବାର ଏହା କହିଛନ୍ତି। ପୁରୀରେ ତିନିଦିନିଆ ପ୍ରଶିକ୍ଷଣ ଶିବିର ଚାଲିଥିଲା। ଏହି ଶିବିରରେ ବିଜୟର ମନ୍ତ୍ର ଦିଆଯାଇଛି। ଏହି ପ୍ରଶିକ୍ଷଣରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ପ୍ରଭାରୀ ଡି ପୁରେନ୍ଦ୍ର ସିଂ ପ୍ରମୁଖ ସାମିଲ ହୋଇ ଦଳୀୟ ନେତା ଓ କର୍ମୀଙ୍କ କାନରେ ଗୁରୁମନ୍ତ୍ର ଫୁଙ୍କିଛନ୍ତି। ପ୍ରଶିକ୍ଷଣ ଶିବିରର ଶେଷ ଦିନରେ ଜୟନାରାୟଣ ମିଶ୍ର ଗଣମାଧ୍ୟମକୁ କହିଛନ୍ତି, 2024ରେ ନିଶ୍ଚିତ ଭାବେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ସରକାର ଗଠନ ପାଇଁ ଆବଶ୍ୟକ ଆସନ ଜିତିବାକୁ ଯୋଜନା କରାଯାଉଛି। ଆମେ ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାରରେ ପରିବର୍ତ୍ତନ କରିବୁ। ବିଜୁ ଜନତା ଦଳର ବିଜୟ ନେଇ ଜୟନାରାୟଣ ମିଶ୍ର କହିଥିଲେ, ନବୀନ ପଟ୍ଟନାୟକ କିପରି ନିର୍ବାଚନ ଜିତନ୍ତି ତାହା ସମସ୍ତେ ଜାଣନ୍ତି। ନିର୍ବାଚନ ସମୟରେ ବିଜେଡି ପାଇଁ ସରକାରୀ ଯନ୍ତ୍ରୀ ଓ ଟ୍ରକ୍ ବୋଝେଇ ଟଙ୍କା କାମ କରେ। ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ସେମାନେ ସ୍ଥାନୀୟ ପୁଲିସ ସହାୟତାରେ ବୁଥ୍ ଦଖଲ କରନ୍ତି, ଯେଉଁମାନେ ନିର୍ବାଚନରେ ବିଜେଡିର ଗୁଣ୍ଡା ଭାବେ କାମ କରନ୍ତି। ମଙ୍ଗଳବାର ପୁରୀରେ ଗେରୁଆ ଦଳର ତିନିଦିନିଆ ପ୍ରଶିକ୍ଷଣ ଶିବିର ଶେଷ ହୋଇଥିଲା। ଏହି ବୈଠକରେ ଦଳର ବରିଷ୍ଠ ନେତା ଓ ଜିଲ୍ଲା ସ୍ତରୀୟ ନେତାମାନେ ଯୋଗ ଦେଇଥିବା ବେଳେ କ୍ଷେତ୍ରୀୟ ପ୍ରଭାରୀ ପ୍ରବକ୍ତା ସୁନୀଲ ବଂଶଲ, ଡି ପୁରେନ୍ଦ୍ର ସିଂ ସମେତ କେନ୍ଦ୍ରୀୟ ନେତାମାନେ ଶିବିରରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।